ଓହୋ, ତେଲପିଆ। ତାପରେ ଯୋଉ ଆର ଛୋଟ ଗୁଡ଼ାକ? କୁତୁରି। କୁତୁରି, ଛୋଟା ଛୋଟା ଝୁରି ନାଇଁ କି? କୁତୁରି।
କରିଦେ।
ଏ ବା।
ଇଟା ଇହାଦେ ପରା ଆଇଲ।
ହଁ, ଏ ବାରାତ।
12 ବଜେ।
ନାଇଁ, ବଡ଼ ବଡ଼ ଝୁରି।
ହଁ।
ଏଇଟା କେମିତି କ'ଣ ଲଗେଇଛ? ଏଟା ଆସୁଛି ନା? ଏଇ ଦେଖ କେତେ ମାଛ ଆସେ। ଏଇଟା ଖୋଲିବେ? ମୁଁ ମାନେ ଦୁରିଆରୁ ଥିଲି, ଦେଖିଲି। ହଁ, ଏଟା ବହୁତ ବଡ଼ ବଡ଼ ମାଛ ପଡ଼ିଛି। ଏଇଟା କି ମାଛ ଏଇଟା ପଡ଼ିଛି ଏଇଟା?
ଏଟା ତେଲପିଆ।
ତେଲପିଆ।
ହଁ।
ତେଲପିଆ ମାଛ ଏଇଟା ନାଇଁ କି? ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ଅଫିସିଆଲ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ତ ଚାଲ ଆଜି ଦେଖିବା ମାଛ କେମିତି ଧରା ହେଉଛି। ବନ୍ଧରେ ପକା ହେଉଛି ବଂଶୀ ସୁତକଣ୍ଟା। ଚାଲ ଦେଖିବା। ଏଇଟା ଗୋଟେ ମନ୍ଦିର ଅଛି। ଏଇପଟେ ଦେଖ, ଭାଇମାନେ ସବୁ ପକାଉଛନ୍ତି। ଏଇଠୁ ଯିବା ଆର ପଟକୁ, ଦେଖିବା କେମିତି ପଡ଼ୁଛି। ଛୋଟ ଛୋଟ ଭାଇମାନେ ସବୁ। ଇଏ ହେଉଛି ବରଗଡ଼ରେ। ଓହ, ଭାବିଲି କ'ଣ ହଁ, କ'ଣ ହେଲା, ପକେଇ ଦେଇକି ପଳେଇଲେ। ଓହୋ, ମେଲୋଡ଼ି। ଆଚ୍ଛା, ଏଇଟା କ'ଣ ଅଛି ମୋତେ ଟିକେ ଦେଖେଇଲ। କେଉଁଠି କ'ଣ କେମିତି ପକେଇବ, କେମିତି ଧରିବ, କେମିତି ମାଛ ଆସିବ କେମିତି? ଆଚ୍ଛା, ସେଇଟା କ'ଣ ଅଛି, କ'ଣ ସେଇଟା? ଓହୋ, ବୁଡ଼ିଲେ ଘିଚିବ। ଓହ, ବୁଡ଼ିବ। ଆଚ୍ଛା, ସେଇ ଭିତରେ ଏଇଟା କ'ଣ ଅଛି? ପକେଇବି?
ଶୁଭମ।
ଶୁଭମ, ଶୁଭମ ଭାଇ ମୋତେ କହିଲେ ମାଛ ଏବେ ଧର, କେମିତି ପକେଇବ। ଦେଖ ମାଛ ମାନେ କେମିତି ଧରିବା, କେମିତି ତ ଜାଣିନି, ପକେଇ ଶିଖିଲି ଟିକେ ଟିକେ ଦେ। ଏମିତି ଏମିତି ଧରିବି, ଏମିତି ତ ହେଲା, ହେଇଗଲା।
ବୁଡ଼ିଲେ ଘିଚିବ।
ଓ, ବୁଡ଼ିଲେ ଘିଚିବି ନାଇଁ କି? ଆଚ୍ଛା, ବୁଡ଼ିଲେ ଘିଚିବି ମାନେ ଗୋଟେ ମାଛ ଖାଉଥିବ ନାଇଁ କି? ହଁ। ଅଙ୍କଲ ବି ପକେଇବେ ନା କ'ଣ ଏବେ? ରେଡ଼ି କରୁଛନ୍ତି ନାଇଁ କି? ଏଇଟା ଯୋଉ ପକଉଛନ୍ତି, ଏଇଟା କ'ଣ କହୁଛନ୍ତି? ଏଇଟା ଯୋଉ ବାଉଁଶ ଗୋଟେ ଧରିକି, ଏଇଟା ୟା ନାଁ କ'ଣ? କ'ଣ? ଗରିସ, ଗରିସ ନାଇଁ କି?
ଠୁକିଛି, ଠୁକିଛି।
ଘିଚିବି?
ବୁଡ଼ି ଘିଚ।
କାହିଁକି ବି ଏଇଠି ପକେଇଲେଣି। ହେ ହିରୋ ଆମର।
ବସିକରି ପକେଇଛି।
ବସିକିରି ପକେଇବି। ଯାର ଦୁରିଆ ବାଟ ଯିବ ତାର ଯଦି ବେଶୀ ମାଛ ପଡ଼ିବ ତ? ଯାର ଦୁରିଆ ବାଟ ଯିବ ତାର ବେଶୀ ମାଛ ପଡ଼ିବ ନା? ଓହୋ, ସାଙ୍ଗେ ସାଙ୍ଗେ ତାଙ୍କର ଲାଗୁଛି ତ। ଏଇଠି ହଁ, ଏଇଟା କ'ଣ କହନ୍ତି?
କଣ୍ଟା।
କଣ୍ଟା ନାଇଁ? ଆଚ୍ଛା, ଆଉ ଏଇଗୁଡ଼ାକ? କେଞ୍ଚୁଆ। ଆଚ୍ଛା, କେଞ୍ଚୁଆ ଏମିତି କରାଯାଏ ନାଇଁ କି? ଭାଇ ସାହେବ, ଏଇଟା ସେଇପଟେ ଦୁଇ ଜଣ ଆସିଲେ ନା? ତମେ କେତେ ମାଛ ଧରିଲ ଏଇପଟେ ତମର? ଆଉ ବହୁତ ମାଛ ଧରିଛନ୍ତି ନାଇଁ? ହଁ, ହେଇଛି। ମୁଁ ଗୋଟେ ଦେଖିବି ନା କେମିତି ମାଛଟା ପଡୁଛି। ଟିକେ ପଶିଲା ଯେ ଭିତରକୁ। ଏ ବାଜିବ ରେ, ଆଖିରେ ପଶିଯିବ। ଏଇଟା କେଡ଼େ ବଡ଼ କଣ୍ଟା ଦେଖ, କେମିତି ତାକୁ ଭରା, ଏଇଟା ଭରି କରିବା ହଉଛି ନାଇଁ କି? ଶୁଭମ ନା? ଏଇ ଦେଖ।
ସୁରଜ।
ସୁରଜ। ଆଉ ଇଏ ନା ଶୁଭମ ନାଇଁ କି? ଆଉ ସିଏ ଭାଇ ଆମର କଣ? ରିଷଭ, ରିଷଭ ପନ୍ତ, ରିଷଭ ପନ୍ତ କ୍ରିକେଟ। ଏଇ ଦେଖ, ସେଟା ପଡ଼ିଲା ଏପଟେ ପୁଣି ଆଉ ଥରେ ଆମର। ତମର ଲାଗିଗଲା ନା? ଆଉ ବହୁତ ମାଛ ଧରିଛନ୍ତି। ଆଉ ମାଛ ତ ପୁଇଁଆ ହେଇଯିବ ନା? କେତେ ସମୟ ଧରିଲେଣି ଯେ? ଅଙ୍କଲ ଏଇଟା ଆମର ଭରି କରିଦଉଛନ୍ତି। ଏଇଟା ବରଗଡ଼ର, ଏଇଟା କ'ଣ ଜାଗାଟା? ବରଗଡ଼ର ଏଇଟା କ'ଣ?
କେନ୍ଟା?
ଏଇ ଜାଗାଟା, ଗାଁ? କଲା।
କଲଙ୍ଗା ଡେରା।
କଲଙ୍ଗା ଡେରା, କଲଙ୍ଗା ଡେରା, କଲଙ୍ଗା ଡେରା। ଏବେ ମାନେ ରେଡ଼ି କରିଦେଲେ। ଏଇଟା କ'ଣ, ଏ ଯୋଉ ସେ କ'ଣଟା ଲଗେଇ ଲୁଗା ଦେଲେ, କହିଲେ ଏବେ ପକ।
କଲଙ୍ଗା ଡେରା, ବରଗଡ଼ର କଲଙ୍ଗା ଡେରା। ୟା ଆଗକୁ ପୁଣି କୋଉ ଗାଁ ଅଛି ସବୁ?
ଜାମପାଲି।
ଆଗକୁ?
ଆଗକୁ ଲଙ୍ଗଡ଼ା, ବଣପାଲି, କୁକୁଡ଼ା, କୋଇଲପୁର।
ଆଚ୍ଛା, ଇଆଡ଼େ ସବୁ ଅଛି ତାହେଲେ ଗାଁ, ନାଇଁ କି? ଏଇ ଦେଖ ମାଛ, ଏଇଟା ଜାଣିବ ଏଇଟା ମାଛ ଖାଉଛି ବୋଲି, ନାଇଁ କି? ହଁ।
ଦୁସରା ପକବ।
16 କେଜି ମାଛ ଅଛି ଏ ଭିତରେ।
ନା, ହଁ, ଏଇଟା ବହୁତ ଝୁରି ଅଛି।
2 କେଜି ସେ ବୁଡ଼ି ଆସିଛି।
ହଁ।
2 କେଜି ସେ ବୁଡ଼ି ଆସିଛି। ଫିସିଂ ରଡ୍ ମାରୁଛ।
ମାରୁଛନ୍ତି?
ଠୁକୁଛି, ଠୁକୁଛି।
ବୁଡ଼ିଲେ ଘିଚିବ ସିଧା।
ଓ, ବୁଡ଼ିଲେ ଘିଚିବି। ଏଟା ତ ବୁଡୁନି।
ମୋବାଇଲ ଦେଖି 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 ଦେଖାବେ।
ଘିଚ ଘିଚ।
କାଇଁ ନାଇଁ।
ଖାଇନେଲେ ଚୋରା।
ଖୁସିଆ। ସେଇପଟେ ଆମର ଭାଇ ଦିଟା ଛାଡ଼ିବେ, ପକେଇବି। ସେ ଭାଇ ଦିଟା ଭଲ ମାଛ ଧରୁଛନ୍ତି। ଏଇ ମଝିରେ ପକେଇଲେ ଆସିବନି? ସବୁଠି ଆସିବ ମାନେ ପ୍ରବଳ ମାଛ ଅଛି ତାହେଲେ। ଏଇଠି ମାଛ ଧରାଯାଏନି କି? ଏଇଠି ମାଛ ମାରାଯାଏନି? ଲାଗିଲାନି?
ନାଇଁ ଲାଗବା।
ଏ ବୁଡ଼େଇ ନଉଛି ଯେ।
ଲାଗିଛି ତା।
ଲାଗିଥିଲା।
ବୁଡ଼ା ହେଇଥିଲା ପୁରା। ଏଇଠି ଏଇଠି।
ଲାଗିଥିଲା ଗୋଟେ ନାଇଁ?
ତାର ଆଡ଼େ ସେଇ ଆଡ଼େ ନଉଥିଲା ନି।
ହଁ।
ଏସେ ନଉଥିଲେ ଏଇ ସାଇଡ୍ ଘିଚିବ, ଏଇ ସାଇଡ୍ ନଉଥିଲେ ଏ ସାଇଡ୍।
ଓହୋ, ଆଚ୍ଛା, ଏମିତି କରିବାକୁ ପଡ଼ିବ ତାହେଲେ, ନାଇଁ କି? ଆଉ ମୁଁ ସିଧା ସିଧା ଘିଚିଦେଲି, ଆଉ ଆସିବ କୁଆଡ଼ୁ?
ଜାଣି ନା।
ହଁ, ଏଇଠି। ମାଛ ଲଗାଇ ପାରୁନି କି?
ଏଇ ଯେ ଦେଖ କେମିତି ଲାଗିଛି। ଏଇଟା ଝୁରିଟା, ଏଇଟା ଲାଗିଛି ନା? ବଡ଼ ଝୁରିଟେ ପକେଇଦେଲେ ହେଇଛି। ଆଉ ଗୋଟେ ପୁଣି ଲାଗିଲାନି। ଆମେ ପକେଇ ଜାଣିନି, ସେ ପଡୁନି ଆଉ। ଏଇ ଯେ ଭାଇ, ଭାଇ, ଏ ଧର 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 ଧର। ଲାଗିଛି ନାଇଁ? ମୁଁ ଗୋଟେ ପକେଇଦେଲି ଗୋଟେ ଏଇଟା କଣ କହୁଛ? ଝୁରି କହୁଛ ନା କଣ କହୁଛନ୍ତି?
କୁଦୁରି।
କୁଦୁରି, କୁଦୁରିଟେ ପକେଇଦେଲି ଭାଇ, କୁଦୁରିଟେ ପକେଇଦେଲି। କୁଦୁରିଟେ ମାନେ ଝୁରିଟେ, ନାଇଁ କି? ହେଇଛି, ଜରିରେ ରଖିବେ। ହଁ, ତାହେଲେ ପକେଇ ଜାଣିଲି, ନାଇଁ କି?
ଏଇଟା ଦେଖାବ, ପକେଇ ଯା ବୋଲବ ଏଇଟା।
ତାହେଲେ ଗୋଟେ ପକେଇ ଜାଣିଲି ଆଉ।
ହଁ, ଜାଣିଲ ଯେ ହେଲା।
ଦେଖିଆ ଦେଖିଆ, କେତେ ମାଛ ଦେଖିଆ ଦେଖିଆ, ଦେଖିଆ, ଖୋଲିଦେଲ ଟିକେ। ବଡ଼ ମାଛଟା କେତେ ଆସିଛି? ଆଇସ୍। ଆଉ ମାଛ ନାଁ କ'ଣ କ'ଣ ସବୁ କହୁଛନ୍ତି ଏପଟେ?
ବଦ୍ରି।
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 ଆଉ?
କୋଲାପିଆ।
କୋଲାଟିଆ।
କୋଲାପିଆ।
କୋଲାପିଆ।
ତେଲପିଆ।
ତେଲପିଆ।
ହୁଁ।
ଆଉ?
ଠୁମୁ।
ଠୁମୁ।
ହୁଁ।
ଆଉ?
ସବୁ ଏମିତି ଆଉ କି ଅଛନ୍ ପୁରା ବହୁତ।
ବଡ଼ ବଡ଼ ମାଛ ଗୁଡ଼ାକ କିରା ଭାକୁର, ରୋହି, ପିଲାତି।
ହଁ।
ଲଗା।
ମାଗୁର, ମାଗୁର, ଆମ ଆଡ଼େ ବି ମାଗୁର। ହେ ପଶିଲା ପଶିଲା, ଟାଣ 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 ଟାଣ।
ଧରି ଯାଉଛି।
ଭାଇମାନେ ଯାହା ହଉ ମୋତେ ଟିକେ ଶିଖେଇଦେଲେ, ଗୋଟେ ଖୁସି ଲାଗିଲା। ଆଉ ଦେଖ କେତେ ପୁରୁଣା ବଡ଼ ବର ଗଛଟେ ଅଛି। ଏଇଠୁ ଡେଉଁଥିବେ ତ ପିଲା, ଗାଧଉଥିବେ ଉପରେ ସବୁ।
ହଁ।
ଡେଇଁ ଡେଇଁ ଗାଧଉଛନ୍ତି, ନାଇଁ କି? ଏ ଆମର ଆଉ ନାହିଁ। ଲଗେଇବି? ଓକେ, ଏବେ ହେଇଗଲା। ଗୋଟେ ମାଛ ପକେଇଦେଲି ଭାଇ।
ବୁଡ଼ିଲେ ଫେର।
ବୁଡ଼ିଲେ ଘିଚିବି, ନାଇଁ କି? ବୁଡ଼େଗା ଘିଚେଗା, ନାଇଁ କି? ହେଇଛି ତାଙ୍କର ବୁଡ଼ିଲା।
ଗାଇଲେ ବି ଖିଚିବାର ଅଛି।
ବଡ଼ ବଡ଼ ମାଛ ଲାଗନ୍ତି।
କଣ ଥରେ ମାଗୁର ଲାଗଲା କି ଛିଡ଼ି କରି ପଡ଼ିଗଲା ପୁରା କରି।
ଛିଡ଼ିଗଲା ପୁରା।
ଗରି ଛିଡ଼ିଗଲା।
ଗରି ଛିଡ଼ିଗଲା। ଇସ୍। ଗଲା ଯୋଉ କ'ଣ କିଟା କହନ୍ତି?
କେଚୁଆ।
କେଞ୍ଚୁଆ। ତମେ ରାଇଟ୍ ପଟେ ଘିଚିବ, ଆମ ପଟେ ମାରିବନି, ନହେଲେ ମୁଁ ଆଖିରେ ପଡ଼ିଯିବ। ନାଇଁ, ମୁଁ ଆଉ ଯାଇପାରିବିନି ଆମ ଗାଁକୁ। ଏ ଯୋଡ଼େ ଏଇଖୁଣି ପଡ଼ିବ। ଏଇଟାକୁ ଆମ ଆଡ଼େ ନାଠି କହନ୍ତି।
ନାଚି।
ନାଠି।
ଏପଟେ ଗରିଲା ତମର କହୁଛ ନାଇଁ କି?
ଗରିଲା ନାହିଁ।
ଆଉ?
ଗରିଲା।
ଗରି ଗରିଲାଟ।
ଲାଟ।
ଓ, ଗରିଲାଟ ନାଇଁ କି?
ଗରି ଏଇଟା ଲାଟ।
ଓହୋ, ଏ ଦଉଡ଼ିଟା ହଉଛି ଗରି, ଏଇଟା ବାଉଁଶଟା ହଉଛି ଲାଟ ନାଇଁ କି? ଗରି ଲାଟ। ଆଉ ଜାଣିବାକୁ ପଡ଼ିବ ବହୁତ ଜିନିଷ। ଆଉ ଆମର ସୁତି କଣ୍ଟା, ଆମ ପଟେ ସୁତି କଣ୍ଟା। ସେଇ ତଳେ ଯୋଉ ପୁରା ଲାଗୁଛି ଯୋଉଟା, ଏଇଟା ହଉଛି କଣ୍ଟା, ଏଇଟା ହଉଛି ସୂତା, ଏଇଟା ବାଉଁଶ ବାଡ଼ି। ଆଉ ଖାଇଲା ଗୋଟେ ନାଇଁ? ଖାଉଛି, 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 ଖାଉଛି। ତମେ କୋଉ ପଟେ ଘିଚିବ? ରାଇଟ୍ ନାଇଁ କି? ହଉ, ସେ ଡାହାଣ ପଟେ ଘିଚିବ। ପୁରା ରେଡି ପୁରା ହଉ ନାଇଁ କି? ଏ କାନ୍ଥ କୁନ୍ତିରେ ଆସିନଥିବ? ନାଇଁ ଆସେ ନାଇଁ?
ଚୋରା ଖାଇଲା ବୋଧେ।
ଏ ହେ, ଇଏ କାଣା ପଡ଼ିଲା ହୋ? ଦେଖ, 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 ଜଲ୍ଦି ଛାଡ଼ିଦେ, ତମଟା ଘିଚିବ, ଘିଚିବ।
ଚୋରା ଖାଇଲା।
ରୁହିଛି, ରୁହିଛି।
ଚୋରା ଖାଇଲା ନା।
ହଁ, ଦେଖ କେମିତି ଏବେ ସୁତକଣ୍ଟା ପଡ଼ିଲା, ଡବଲ ଡବଲ। ଆଇଛି, ଆଇଛି, ଧର, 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 ଆସିଛି। ଏଇଟା କ'ଣ ଆସିଲା ନା?
କୁତୁରି।
କୁତ୍ରି। ଏଇଟା ଭଲ କୁତ୍ରି ଆସୁଛି ନା? ତମେ ପକେଇବ ଏବେ?
ଖାଉଛି, ଖାଉଛି, ଖାଉଛି। ବୁଡ଼ିଲା ଘିଚିବ।
ରଙ୍ଗାଲା ବି ଘିଚିବି।
ଦେଖ ଭାଇମାନେ ସବୁ କେମିତି ଫିସିଂ କରୁଛନ୍ତି ହେଲା। ଇଏ ହେଉଛି ଭାଇ ଭିଲେଜ ଫିସିଂ। ଆଉ ମାଛ କେମିତି ପଡ଼ୁଛି ସବୁ ଦେଖ ଭାଇ। ପୁରା ମନ ଖୁସି ହେଇଗଲା ମାଛ ଦେଖିକି, ହେଲା କି? କାଇଁ ପଇଲା ଯେ? ପଇଲାନି? ଲାଗିଗଲା ଗୋ, ଲାଗିଗଲା। ଏପଟେ କିଛି ହବନି। କେତେ ବଡ଼ ବଡ଼ ମାଛ ସବୁ ପଡ଼ିଛି ନାଇଁ? ବାହାରି ଲାଗୁଛି।
ବୈରୀ, ବୈରୀ।
ବାଉରି ମାନେ ସାପ ପରିକା ଯୋଉ ମାଛଟା।
ହଁ, ଦେଖ, ଦେଖ, ଦେଖ।
ଏଇ ଯୋଉ ଏଇଟା ପୁଣି ନାଁଟା ଭୁଲିଗଲେ ୟାର।
ଆଚ୍ଛା।
କୁତୁରି, କୁତୁରି। କୁତୁରି ପଡ଼ିଛି।
କୁତୁରି ପଡ଼ିଛି।
ଏଇ ଦେଖ, କୁତୁରି ପଡ଼ିଛି।
ଜମକ ବାଲା ହୋ ଆଜ୍ଞା।
ଆଁ?
ଜମକ ବାଲା ହୋ।
ହଁ।
ହଁ।
ଖୋଲ, ଖୋଲ, କୁତୁରିକୁ ଖୋଲ।
ଖୋଲ, ଖୋଲ, ଖୋଲ।
ଏଟାକୁ କେମିତି ରୋଷେଇ କରିବ ପୁଣି ଯେ? ପୁଡ଼ା ହବ କି ଭଜା ହବ?
ଭଜା ହବ।
ଭଜା ହବ ନାଇଁ କି? ଏଇଟା ବେଶୀ ମାଛ ଅଛି ନା? ପଡ଼ିଲା। ଏଇଟା ତମର କି ସମସ୍ତେ ମିଶିକିନା ପକଉଛ? ଏଇଟା ସବୁ। ଏଇ ଯୋଉ ଗୋଟେ, ଏଇଟା କ'ଣ? ଏଇଟା ବଡ଼ ମାଛଟା ଯୋଉ ପଡ଼ିଛି ଗୋଟେ?
ଖବସି।
ଖର୍ସି।
ଖବସି, ଖବସି।
ଖବସି। ଭାଇ, ବାନ୍ଧିଦିଅ ଖବସି ମାଛ ନାଁ ବି ଭାଇ। ହଉ, ଧନ୍ୟବାଦ ସମସ୍ତଙ୍କୁ।
ହଁ।
ହଉ, ଆସନ୍ତୁ। ଯୋଉ କେତେ ପୁରୁଣା ବରଗଛ ଅଛି ଦେଖ, ପୁରୁଣା ବରଗଛ। ଏଠି ଗାଧୋଉଥିବେ ପିଲା ଚଢ଼ିକି, ଦୋଳି ଖେଳି ଖେଳି। ଗୋଟେ ମଜା ଅଲଗା ଥିବ ଭାଇ, ନିହାତି ଗୋଟେ ମଜା ଥିବ। ଆଉ ଏଇଠି ଡେଇଁ ଡେଇଁ ଗାଧୋଉଥିବେ। ତ ଆଜିର ମାଛ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମନେ ପଡ଼ିନି। ଅଫିସିଆଲ ଚ୍ୟାନେଲ ରହିଲି। ଆଉ ଗୋଟେ ନୂଆ ଭିଡ଼ିଓ ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସି ରୁହନ୍ତୁ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।